କଳାହାଣ୍ଡି ଜିଲ୍ଲାର ଜାରିଂ ଠାରେ ଥିବା ନାଇନ୍ଥ ବେଟେଲିୟନ ତରଫରୁ ଜଳଛତ୍ର ଖୋଲାଯାଇଛି। ଚାଲିଯିବା ପଥିକମାନଙ୍କୁ ଜଳଛତ୍ର ଦାନ କରାଯାଉଛି। ଲୋକମାନଙ୍କୁ ଡାକିକିରି ପିଆ ହେଉଛି ପାଣି। ଦହି ସରବତ କରିଛନ୍ତି, ଲେମ୍ବୁ ସରବତ କରିଛନ୍ତି, ଚିନି ଦହି ସରବତ କରିଛନ୍ତି।
କେମିତି
ବହୁତ ବଢ଼ିଆ।
ଭଲ ଲାଗୁଛି?
ଦେଖନ୍ତୁ, କେତେ ମହାନ କାମ କରିଛନ୍ତି।
ଦହି ପଣା ଭଲ ଲାଗୁଛି?
ଦହି ସରବତ, ଚିନି ଦହି ସରବତ, ଲେମ୍ବୁ ସରବତ କରି ସମସ୍ତ ଚାଲିଯିବା ଲୋକମାନଙ୍କୁ ଦହି ସରବତ ପିଆଉଛନ୍ତି।
ବଢ଼ିଆ ଲାଗୁଛି, ଖରାଦିନ ପାଇଁ ସ୍ପେଶାଲ। Thank you very much.
ଦେଖନ୍ତୁ, ନାଇନ୍ଥ ବେଟଲିୟନ ତରଫରୁ ଜାରିଂଠାରେ ଜଳଛତ୍ର ଖୋଲାଯାଇଛି।
ଆମର ସ୍ପେଶାଲ ଆଇଆରବି ତରଫରୁ ଯେନ୍ ପାନୀୟ ଜଳ ସୁବିଧା କରାହେଇଛେ ଆଉ ଏଠି ବିଶେଷ କରି ଦହି ପାଣି ଦିଆହେଉଛେ, ତ ଆମେ ପଥଚାରୀମାନେ ବହୁତ ଖୁସି ଆଉ ଆଇଆରବିଙ୍କୁ ସ୍ପେଶାଲ ଧନ୍ୟବାଦ ଜଣାଉଛୁ।
ସାର୍, ଦହି ପଣା କେନ୍ତା ଲାଗୁଛେ?
ଭଲ ଲାଗୁଛି ଆଜ୍ଞା।
ସାର୍ ମାନେ ଯେନ୍ ବଣ୍ଟନ କରୁଛନ୍ ଲୋକମାନକେ ଖରାଦିନେ।
ହଁ, ଆଜ୍ଞା। ଆଜ୍ଞା।
ଏଇ ଜାଗାରେ କେତେ ଦିନ ହେଲା ଦହିପଣା ବଣ୍ଟନ ହଉଛି?
ଏଠି ସାର୍ ଆମର 20 ତାରିଖରେ ଷ୍ଟାର୍ଟ ହେଇଛି, ଆଜି 6 ଦିନ ହେଇଛି ସାର୍।
କେନ୍ ଜାଗା ସାର୍ ଏଟା?
ଏଟା ଜାରିଂ ସାର୍, ଆମର 9 SRBN Kalahandi. ଆମର ଦୁର୍ଗାପତି ମହୋଦୟ ଯେଉଁ କମାଣ୍ଡର ଅକ୍ଷୟ କୁମାର ନାୟକ ସାର୍ ନିର୍ଦ୍ଦେଶନରେ ଆମର 20 ତାରିଖ ସାର୍ ଷ୍ଟାର୍ଟ ହେଇଛି ଏଟା ସାର୍।
କାଣା କାଣା ବାଣ୍ଟୁଛନ୍ ସାର୍?
ସାର୍, ଏଠି ଆମେ ଦହି ପାନି ଆଉ ସାଦା ପାନି, ନିମ୍ବୁ, ଇଏ ପରେ ନମକ ଲଗାଇ କରି ସାର୍, ଏ ଯେଉଁ ପବ୍ଲିକ୍ ମାନେ ଯେଉଁ ଯାଉଛନ୍, କାମ କରିବା ଯାଉଛନ୍, ଗାଡ଼ିରେ ଯାଉନ୍, ସେମାନେ ପାଇଁ ଆମେ
ସାର୍, ପବ୍ଲିକ ତ ବହୁତ ଖୁସି ଅଛନ୍ ସାର୍ ପବ୍ଲିକ।
ହଁ ସାର୍, ସେମାନେ କହୁଛନ୍ ନିଶ୍ଚୟ ସାର୍, ସେ କହୁଛନ୍ କି ଭଲ ଅଛି, ଆମେ ପାଇଁ ବୋଧେ ବହୁତ ସାହାଯ୍ୟ ମିଳୁଛି କହୁଛନ୍ ସାର୍।
ଆପଣମାନେ ଗୋଟେ ମହାନ କାମ କରୁଛନ୍ ଏଇଟା ଗୋଟେ।
ଆଜ୍ଞା, ଆମେ ଯେତେ ଚେଷ୍ଟା କରୁଛୁ ଆମ କମାଣ୍ଡର ସାର୍ ଅନୁମତିରେ, ଆମେ କମାଣ୍ଡର ସାର୍ ଏତେ କରୁଛନ୍ତି କି ଆମର ସେ ପାଇଁ ଆମେ ଯେତେ ପାରୁଛୁ ସେ କରୁଛୁ ସାର୍।
ସାର୍, ଆପଣ ଏଇ ଯେନ୍ ବଣ୍ଟନ କରୁଛନ୍, କେତେ ଖୁସି ଅଛନ୍ ଆପଣ?
ବହୁତ ଖୁସି ଅଛି ସାର୍।
ଦିନକେ କେତେ ଖଣ୍ଡ ଲୋକ ପିଉଛନ୍?
ଦିନକେ 200-300 ଖଣ୍ଡେ ପିଉଛନ୍ ସାର୍।
ନ୍ୟୁଜ୍ କରୁଛନ୍ ବିମଲ ଚନ୍ଦ୍ର ଶତପଥୀ।
କେତେ ହାଣ୍ଡି
6 ହାଣ୍ଡି ଖଣ୍ଡେ ସରୁଛି।